ନମସ୍କାର, ଜୟ ଜଗନ୍ନାଥ। ସାଇନ୍ର ଆଜି ଅନ୍ନପ୍ରାଶନ ଅଛି, ତ ତାକୁ ମୁଁ ସକାଳୁ ତ ନୁହଁ, ପୂଜା ସାରିକି ଗୁରୁବାର ବି ଥିଲା, ତ ତାକୁ ଗାଧେଇ ଦେଉଥିଲି ଏମିତି। ତାପରେ ବାପା ଆଉ ସାନ ଭାଇ ସେଠୁ ଆସିବାର ଥିଲା, ସେମାନେ ବି ପହଞ୍ଚି ଯାଇଥିଲେ, ଲେଟ୍ ହେଇଯାଇଥିଲା ଟିକେ। ତ ମୁଁ ତା ପାଇଁ କ୍ଷୀରି କରିଥିଲି। ଏଇଟା ମୋର ରୋଷେଇ ବି ଅଧା ହେଇଥିଲା, ମୁଁ ଟିକେ ବହୁତ ବ୍ୟସ୍ତ ଥିଲି ସେଦିନ।
କିଏ କିଏ?
ବାପା ବି ଆସିଛନ୍ ପୁରା ଝୁମ୍ପୁରା ପହଞ୍ଚିଲେଣି।
ଏତେ ବ୍ୟସ୍ତରେ ବି ଯାହା ଟିକେ ଟିକେ ଝୋଟି ଦେଇଥିଲି। ଏଇଠି ମୋ ସାନ ଭାଇ, ମୁଁ ଆଉ ସାଇନ୍ ଟିକେ ଭିଡ଼ିଓ କରିଦେଉଥିଲି। ଆଉ ତାପରେ ସେ ମାମୁଁ ସହିତ ଖେଳିଥିଲା। ତା ଜେଜେ ଆଣି ଦେଇଥିଲେ ନୂଆ ଡ୍ରେସ୍ ପିନ୍ଧିଥିଲା। ଏଇଠି ପୁଣି ଅଜାଙ୍କ ସହିତ ଖେଳୁଥିଲା, ଶୋଇପଡ଼ିଥିଲା ଟିକେ ସେ।
ଲବଙ୍ଗ ଦିଅ, ଗୁଜୁରାତି ଦିଅ, କାଳିଆ।
ଅଜା ଆଉ ମାମୁଁଙ୍କ ସହିତ ଖେଳୁଛି।
ପାନ ଦିଅ ରେ ଛୁଆଟାକୁ, ଗୁଆ ଦିଅ ରେ ଛୁଆଟାକୁ, ଅଡ଼େଇ ଛୁଆ ଉଡ଼ି ଗଲା ଛୁଆଟା। ଚୁ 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 ଚୁ। କିଏ ଲେ କିଏ, କିଏ ଲେ କିଏ, କିଏ ଲେ ପ ପ ପ।
ଅଜାଙ୍କର ତ ସେ ଫେଭରାଇଟ୍।
ପ ପ ପ ପ ପ।
ତାପରେ ଏଇଠି ସବୁ ପୂଜା ପାଇଁ ରେଡ଼ି କରାହେଇଥିଲା। ଏସବୁ ରଖା ହୁଏ, ଆହୁରି ବହୁତ କିଛି ରଖା ହୁଏ ଯେ, କିନ୍ତୁ ସେତେଟା ଆରେଞ୍ଜ କରି ହେଇନଥିଲା ଯେତିକି ଥିଲା। ସେ ଫାଷ୍ଟ ଧାନକୁ ଛୁଇଁଥିଲା, ତାପରେ ଗୀତାକୁ ଛୁଇଁକି ସେ ପେନ୍ରେ ଖେଳିଥିଲା।
ସେ ପେନ୍ରେ ହିଁ ଦେଖିଲା।
ଆମର ଏମିତି ବହୁତ ଜିନିଷ ଆଗରେ ରଖି ଦିଆହେଇଥାଏ, ଯେଉଁଠି ଛୁଏଁ ସେଇଟା ମାନେ ସେଇଟା ଯେମିତି ଏବେ ଧରନ୍ତୁ ପେନ୍ ଧରିଲା କି କ'ଣ, ସେ ପେନ୍ ରିଲେଟେଡ଼୍ ଯାହା ବି ଲେଖା ଲେଖି ହଉ କି ପଢ଼ାରେ ତା'ର ଆଗ୍ରହ ବେଶୀ ଆସେ ବୋଲି କହନ୍ତି। ତାପରେ ଖାଇବାକୁ ଛୁଇଁଛି ଦେଖନ୍ତୁ। ପଇସା ତ ସେ ଠେଲିକି ପାର କରିଦେଇଥିଲା, ଟିକେ ଛୁଇଁଥିଲା ଖାଲି ବାସ୍।
ମାମା, ସେପଟେ କ୍ଷୀରି ଖାଅ।
ଆଉ ନୂଆ ତ ଯେମିତି ରୂପା ପାତ୍ରରେ ଖାଇବା ପାଇଁ ଦିଆହୁଏ, ଆଉ ଏଠି ଆମର କଂସାର ଆସିଛି। ସେ କ୍ଷୀରି ହେଇଥିଲା ଅନ୍ନ, ତାକୁ ସେ ଧରିଛି, ଏବେ ନିଜେ ଖାଇବ ବୋଲି ଭାବୁଥିଲେ। ଏଠି ବାପା ମାନେ ତା ଜେଜେ ଖୁଆଇ ଦେଉଛନ୍ତି। ଏଇଠି ତା ବାପା ଖୁଆଉଛନ୍ତି।
ହଁ।
ସେ ତ ମିଠାଟାରୁ ବାହାରେ ନାହିଁ।
ସେ ବି ଟିକେ ମିଠା ପ୍ରିୟ, ଯାହା ମୋତେ ଫିଲ୍ ହେଲା, କାହିଁକି ତା ବାପା ବି ବହୁତ ମିଠା ଖାଆନ୍ତି। ଦେଖୁନାହାନ୍ତି ସେ କେମିତି ଖାଉଛି। ତାପରେ ଆସିଥିଲା ଜେଜେମାଙ୍କ ପାଳି।
କିଏ ରେ ଏଟା? କାନ ଖାଉଛୁ ରେ? କଣ ଖାଉଛୁ ରେ?
କେତେ ଜୋରରେ ଖାଉଛି ସେ।
ଟିକେ ଟିକେ ଦିଅ, ତାର ମୁହଁରେ ଜାଗା ହେଲା ନା, ଏତିକି ଦଉଛି। ଟିକେ ହାତରେ ଚଟେଇ ଦିଅ ନା।
ତାପରେ ଆସିଥିଲା ଅଜାଙ୍କ ପାଳି।
Back camera.
Back camera ଦେଖ।
ଦେଖାନ୍ତୁ ତ, ଦେଖାନ୍ତୁ।
ଓଏ ଓଏ।
କିଏ କିଏ କିଏ? ଖାଲି ଖାଇଦେଲୁ।
ତାପରେ ମୁଁ ଟିକେ ଖୁଆଇ ଦେଇଥିଲି ତାକୁ।
ଶୁଣ ମାମା, ଶୁଣ ମାମା, ଖାଇଦେ ଟିକେ।
ଲାଷ୍ଟରେ ସେ ନା ବୋର୍ ହେଇଯାଇଥିଲା ଖାଇ ଖାଇ, ଆଉ ସେ ଖାଇବା ପାଇଁ ଚାହୁଁ ହିଁ ନଥିଲା।
ମୋ ବେଳେ ବି, ବିଟୁନ ବେଳେ ବି, ଆଉ ସେ ଜେଜେମା, ତାର ଇଣ୍ଟରେଷ୍ଟ ହିଁ ନଥିଲା ଖାଇବା ପାଇଁ ଜମା। କାଲି ଏବେ ବି ଦେଖିବେ କେମିତି ହେବ ସେ। ନୋ ମୋର୍ ଇଣ୍ଟରେଷ୍ଟ।
ମାମା, ଖାଇଦିଅ, ସେ ଇରିଟେଟ୍ ହେଇଗଲାଣି ଖାଇ ଖାଇ।
ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ। କିନ୍ତୁ ସେ ପୁରା ଜମ୍ପ କରୁଥିଲା।
ପେଣ୍ଟ।
ତାପରେ ଜେଜେମା ବେଳେ ତ ସେ କାନ୍ଦିବା ବି ଷ୍ଟାର୍ଟ କରିଦେଇଥିଲା। ତାପରେ ସମସ୍ତେ ଖାଇଥିଲେ। ହେଇଥିଲା କ୍ଷୀରି, ମିଠା, କୋବି ଭଜା, ଡାଲମା ଆଉ ପାଲକ ପନିର। ପାଲକ ପନିର ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ବିନା ପିଆଜ ରସୁଣରେ, ଗୁରୁବାର ଥିଲା ଯେହେତୁ। ବ୍ୟସ୍ତ ବ୍ୟସ୍ତ ଭିତରେ ରୋଷେଇ ହେଇଥିଲା। ଖାଇସାରିକି ସମସ୍ତେ ସାଇନ୍ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲେ। ତାପରେ ବାପା ଆଉ ସାନ ଭାଇ ପୁଣି ଘରକୁ ରିଟର୍ଣ୍ଣ କରିଥିଲେ।
ଏଇଠି ଆମେ ଦିନ ସାରା ପେଟେଇଥାଉ। ଏଠି ସପ ଗୁଡ଼ାକ ପକେଇ ଦେଇକିନା କନ୍ଥା ଗୋଟେ ବିଛେଇ ଦେଇଥାଏ। ହଁ, ଏଇ ଘରଟା ରେଡ଼ି ହେଇଯାନ୍ତା ହେଲେ ଭଲ ଲାଗନ୍ତା।
ଏଇଠି କିଛି ଫଟୋ ଉଠାଉଥିଲୁ ଆମେ।
ସେ ଠିଆ କଲେ।
ଭଏସ୍ ଓଭର ଦେଲାବେଳେ ସାଇନ୍ ଏଇଠି ଖେଳୁଛି ସାଇଡ଼୍ରେ। ତାପରେ ସନ୍ଧ୍ୟା ଏଇ 4ଟା ବାଜିଥିଲା, ବାପା ଆଉ ସାନ ଭାଇ ଘରକୁ ରିଟର୍ଣ୍ଣ କରିଥିଲେ। ସମସ୍ତେ ମୋ ସାଇନ୍କୁ ଆଶୀର୍ବାଦ କରନ୍ତୁ, ତା ଫ୍ୟୁଚର୍ ଯେମିତି ଭଲରେ।